ରାଜଧାନୀ ଭୁବନେଶ୍ୱର। ଆଉ ତା ସହିତ ଆରମ୍ଭ ହେଇଛି ମନୋରଞ୍ଜନର ମହାକୁମ୍ଭ ଡଟ୍ ଫେଷ୍ଟ। ଆଉ ସେଇ ଡଟ୍ ଫେଷ୍ଟର ଆଉ ଗୋଟେ ଅଂଶ ହେଉଛି ନାଇଟ୍ ମାର୍କେଟ, ଯେଉଁଟା ଭୁବନେଶ୍ୱରର ଏକାମ୍ର ହାଟରେ ଆୟୋଜନ କରାଯାଇଛି। ଜାନୁଆରୀ 15 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଏହି ନାଇଟ୍ ମାର୍କେଟ ଚାଲିବ। ସନ୍ଧ୍ୟା 5ଟାରୁ ଆରମ୍ଭ ହେଉଥିବା ଏହି ନାଇଟ୍ ମାର୍କେଟର ମଜା ନେଇପାରିବେ ରାତି 12ଟା ପର୍ଯ୍ୟନ୍ତ। କେବଳ କିଣାକିଣି ନୁହେଁ, ଏଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ବି ଆୟୋଜନ ହେଉଛି। ଆଉ ତା ସାଙ୍ଗେ ପେଟ ପୂରା ଖାଇବା ବି ଖାଇପାରିବେ।
ବହୁତ ଭଲ ଲାଗୁଛି ଏଇଠି ଆସିକି। ଡଟ୍ ଫେଷ୍ଟ ଭୁବନେଶ୍ୱର ଷ୍ଟାଣ୍ଡାର୍ଡସ୍ ପାଇଁ ମାନେ ଆମେ ଆମର ଯେତିକି ଏକ୍ସପେକ୍ଟେସନ୍ ଥିଲା ତାକୁ ପୁରା ଏକ୍ସିଡ୍ କରିଯାଇଛି। ଆମେ ପ୍ରଥମ ଫେଷ୍ଟକୁ ଆଟେଣ୍ଡ କରିକି ଏପଟେ ଷ୍ଟଲ୍ସ ଦେଖିବାକୁ ଆସିଛୁ। ବହୁତ ବଢ଼ିଆ ତରିକାରେ ବନା ହେଇଛି ସବୁ ଯାକ, ପ୍ରିପାରେସନ୍ ବହୁତ ବଢ଼ିଆ ହେଇଛି, ମ୍ୟାନେଜମେଣ୍ଟ ବହୁତ ହି ଭଲରେ କରାଯାଉଛି, ସବୁ ଭଲ ଲାଗୁଛି ଆସିକି।
ନାଇଟ୍ ଫ୍ଲି ମାର୍କେଟ ବହୁତ ହି ଅସମ୍ ଅଛି, ଏକ୍ସାଇଟମେଣ୍ଟ ଲେଭେଲ୍ ବହୁତ ହି ହାଇ ଅଛି। ପରଫର୍ମାନ୍ସେସ୍, କଲଚରାଲ ପ୍ରୋଗ୍ରାମ୍ସ ହେଉଛି ଯେମିତିକି Sambalpuri and all, everything is fabulous.
ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଆୟୋଜନ କରାହେଇଛି ନାଇଟ୍ ମାର୍କେଟ। ଆଉ ଚିକମିକ ଆଲୁଅରେ ସଜେଇ ହେଇଛି ଏକାମ୍ର ହାଟ। ହାତ ତିଆରି ସାମଗ୍ରୀଠୁ ଆରମ୍ଭ କରି ବିଭିନ୍ନ ଫ୍ୟାସନେବୁଲ୍ ଶାଢ଼ୀ, ଡ୍ରେସ୍ ଏବଂ ଘରକରଣା ଜିନିଷ ବି ଏଠି ମିଳୁଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଲୋକ କିଣାକିଣିର ମଜା ନେଉଛନ୍ତି।
I have specifically come Bhubaneswar to watch the World Cup and to visit this beautiful night flea market. जो चीज़ें यहाँ पे हैं, from art and craft to jewelry to wearables to food, तो very very excited to visit this market.
ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ପାଇଁ ନାଇଟ୍ ବାଜାର ହେଇଛି। ବହୁତ ସୁନ୍ଦର ଏଇଠି ଲୋକଙ୍କର ରେସ୍ପନ୍ସ ଆସୁଛି ଆଉ ବହୁତ ରାତି ଯାଏ ଲୋକମାନେ ଆସିକି ଏଠି ଏନ୍ଜୟ କରୁଛନ୍ତି। ଆଉ ଆର୍ଟିଷ୍ଟ ଆଉ ସବୁ ଟ୍ୟାଲେଣ୍ଟେଡ଼ ଲୋକମାନଙ୍କୁ ଏଇଠି ତାଙ୍କର ଟ୍ୟାଲେଣ୍ଟ ଦେଖେଇବାକୁ ସୁଯୋଗ ମିଳୁଛି। ସେଇଟା ଗୋଟେ ବହୁତ ବଢ଼ିଆ କଥା। ଆଉ ଲୋକମାନେ ଆକ୍ଚୁଆଲି ବହୁତ ଏନ୍ଜୟ କରୁଛନ୍ତି। ଆଉ ଏମିତି ନାହିଁ କି ମାନେ ଯେଉଁଟା ତାଙ୍କୁ ଭଲ ଲାଗୁଛି ପ୍ରାଇସ୍, ସେମାନେ କିଛି ଇଏ କରୁନାହାନ୍ତି କି ଏଇଟା ଏତେ ପ୍ରାଇସ୍ କି କ'ଣ, ସେମାନେ ସାଙ୍ଗେ ସାଙ୍ଗେ ସେଇଟାକୁ କିଣିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି।
ବହୁତ ଭଲ ଭଲ ଜିନିଷ ଅଛି, ଭଲ ପ୍ରୋଗ୍ରାମ୍ ବି ହେଉଛି। ଆମର ଜାତୀୟ ସଂସ୍କୃତିର ଯେଉଁ ନୃତ୍ୟ ହେଲା, ବହୁତ ଭଲ ଲାଗିଲା। ଆଉ ହ୍ୟାଣ୍ଡମେଡ଼୍ ଜିନିଷ ସବୁ ଯେଉଁ ଅଛି ଆମର, ହ୍ୟାଣ୍ଡ ବ୍ୟାଗ୍, ରୂପାର ସେଟ୍ ଆଉ ଡ୍ରେସେସ୍, ସବୁ ଜିନିଷ ବହୁତ ଭଲ ଭଲ ଷ୍ଟଲ୍ ଅଛି, ବହୁତ ଭଲ ଲାଗିଲା।
ମୁଁ ଆକ୍ଚୁଆଲି ବହୁତ ଖୁସି କି ଭୁବନେଶ୍ୱରରେ ଏମିତି ଇଣ୍ଟରନ୍ୟାସନାଲ୍ ମେନ୍ସ ହକି ହେଉଛି।
पहले तो शो एंजॉय किए, अब यहाँ पे फेस्ट एंजॉय कर रही हूँ। फूड फेस्टिवल भी बहुत अच्छा है, यहाँ का शो बहुत अच्छा लगा। We are so happy. Shopping भी हम लोग किए हैं, थोड़ा सामान भी लिए हैं और भी लेंगे अभी। अभी तो पूरा टाइम है, हम लोग यहाँ पे खूब एंजॉय कर रहे हैं फुल फैमिली के साथ।